ତେବେ ମ୍ୟାଟ୍ରିକ ରେଜଲ୍ଟ କଥା ଯଦି ଦେଖିବା, ଚଳିତ ବର୍ଷ ମ୍ୟାଟ୍ରିକ ପାସ୍ ହାର 96.4% ରହିଛି ଏବଂ ମୋଟ 5,08,404 ଜଣ ପିଲା ପାସ୍ କରିଛନ୍ତି। ଏଥର ମ୍ୟାଟ୍ରିକ ପରୀକ୍ଷାରେ 2,51,298 ଜଣ ଛାତ୍ରୀ ପାସ୍ କରିଛନ୍ତି, 2,57,106 ଜଣ ଛାତ୍ର ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର କିନ୍ତୁ ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର 97.05% ରହିଛି, ଛାତ୍ରଙ୍କ ପାସ୍ ହାର 95.75% ରହିଛି। 90%ରୁ ଅଧିକ ମାର୍କ ରଖିଛନ୍ତି 4158 ଜଣ ଛାତ୍ରଛାତ୍ରୀ। 2254 ଜଣ ଛାତ୍ରୀ ରଖିଛନ୍ତି 90%ରୁ ଅଧିକ। 1904 ଜଣ ଛାତ୍ର ରଖିଛନ୍ତି 90%ରୁ ଅଧିକ ମାର୍କ। କଟକ ଓ ଜଗତସିଂହପୁରରେ ସର୍ବାଧିକ ପାସ୍ ହାର 97.99% ରହିଛି। ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର 92.68%। ତେବେ ଝିଅ ଆଗରେ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦି ଛାତ୍ରୀଙ୍କ ପାସ୍ ହାର ଉପରେ ଆମେ ନଜର ପକାଇବା, 97.05% ପାସ୍ ହାର ରହିଛି ଛାତ୍ରୀଙ୍କର, ଆଉ ଛାତ୍ରଙ୍କର ରହିଛି 95.75% ରହିଛି ଛାତ୍ରଙ୍କ ପାସ୍ ହାର। ତେବେ ପରୀକ୍ଷା ଫଳାଫଳ ପାଇଁ ପିଲାମାନେ ଯାହାକି ଏହି ୱେବସାଇଟ୍ ମାଧ୍ୟମରେ ନିଜର ଫଳାଫଳ ଜାଣିପାରିବେ, www.bseodisha.ac.in, ଏବଂ ଆଉ ଗୋଟିଏ ୱେବସାଇଟ୍ ହେଉଛି www.odisharesults.nic.in। ସେଇଭଳି ଏଇ ନମ୍ବରକୁ ମେସେଜ ମଧ୍ୟ କରିକି ଆପଣ ନିଜର ଫଳାଫଳ ଜାଣିପାରିବେ। ନମ୍ବରଟି ହେଉଛି, ଆପଣ ନମ୍ବରଟି କେମିତି ରଖିବେ, OR10 ଲେଖିବେ, ତାପରେ ସ୍ପେସ୍ ଦେବେ, ତାପରେ ରୋଲ ନମ୍ବର ଲେଖିବେ, ତାପରେ 5676750କୁ ନମ୍ବରକୁ ଯାହାକି ଆପଣ SMS କଲେ ବା ମେସେଜ କଲେ ଆପଣ ନିଜର ପରୀକ୍ଷା ଫଳ ଜାଣିପାରିବେ।